ହ୍ୟାଲୋ ପିଲାମାନେ, welcome to our SM Teaching channel. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା ନା ଜେନେରାଲ ସାଇନ୍ସର ତୁମର ଯେଉଁ S1 ଏକ୍ଜାମ୍ରେ 8 ମାର୍କର ଏକ୍ଜାମ୍ ହେବ, ତା ଭିତରୁ 50 ମାର୍କ ତୁମର MCQ ଆସିବ ଆଉ 30 ମାର୍କ ତୁମର ସବଜେକ୍ଟିଭ ଆସିବ। ସବଜେକ୍ଟିଭ ହେଲେ ତୁମର କ'ଣ କ'ଣ ନା ଗୋଟେ ଆସିବ କେଉଁଟା ନା ଫିଜିକାଲ ସାଇନ୍ସ, ଯେଉଁଟାକି ତୁମର ଫିଜିକାଲ ସାଇନ୍ସରୁ 15 ମାର୍କ ଆସିବ ସବଜେକ୍ଟିଭ। ଆଉ ତୁମର ଲାଇଫ୍ ସାଇନ୍ସରୁ କେତେ ଆସିବ ନା 15 ମାର୍କ ସବଜେକ୍ଟ ଆସିବ। ତ ପିଲାମାନେ, ଆଜି ଆମେ ଫିଜିକାଲ ସାଇନ୍ସର ଯେଉଁ 15 ମାର୍କ ସବଜେକ୍ଟ ଆସିବ, କ'ଣ କ'ଣ କେମିତି କ'ଣ ଆସିବ, କୋଶ୍ଚିନ୍ କେମିତି ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, କ'ଣ କହିଛି 1 ନମ୍ବର କୋଶ୍ଚିନ୍ ନା କାଟାୟନ ଓ ଆନାୟନ ଏବଂ ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଞ୍ଚାଳନ ଉଲ୍ଲେଖ କରି ମାଗ୍ନେସିୟମ୍ ଫ୍ଲୋରାଇଡ୍ ଅଣୁ କିପରି ଗଠିତ ହୁଏ ଆଲୋଚନା କର। ସେ କ'ଣ କହିଲା ନା କାଟାୟନ ଓ ଆନାୟନ ଏବଂ ଡଟ୍ କ୍ରସ୍ ଏ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ କିପରି ମାଗ୍ନେସିୟମ୍ ଫ୍ଲୋରାଇଡ୍ ଅଣୁ ସହ ଗଠିତ ହେବ, ସେଟା ସେ କହିଛି, ଗଠିତ କିପରି ହେବ ଆଲୋଚନା କରିବାକୁ କହିଛି। ହେଲେ ଆୟନିକ ଯୌଗ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ କାହିଁକି? ଆଉ ଗୋଟେ ସେ କ'ଣ କହିଲା ଲାଷ୍ଟରେ ନା ଆୟନିକ ଯୌଗ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ କାହିଁକି? ହେଲେ କ'ଣ କରିବା ନା ମାଗ୍ନେସିୟମ୍ ଫ୍ଲୋରାଇଡ୍ ଅଣୁ ଗଠନ
କାହା ସହିତ ନା ଏକରେ ସେ କ'ଣ କହିଛି ନା ମାଗ୍ନେସିୟମ୍ ପରମାଣୁ ଦୁଇଟି ଇଲେକ୍ଟ୍ରନ୍ ହରାଇ ମାଗ୍ନେସିୟମ୍ କାଟାୟନ ସୃଷ୍ଟି ହୁଏ। କାଟାୟନ କେମିତି ସୃଷ୍ଟି ହେଉଛି ନା ମାଗ୍ନେସିୟମର ପିଲାମାନେ ଅଣୁ, ମାଗ୍ନେସିୟମ୍ ଇଲେକ୍ଟ୍ରନ୍ କେତେଟା ନା 12ଟା। ଠିକ୍ ଅଛି, Mg 12, ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ 12ଟା, ଯେଉଁଟାକି ଆମର ସଜେଇ ଲେଖା ହେବ 2 8 2। ହେଲେ ସେ କ'ଣ କହିଲା ନା 2 8 2ରୁ ଦୁଇଟି ଇଲେକ୍ଟ୍ରନ୍ ହରାଇ ଦେଲା, ଦୁଇଟା ଇଲେକ୍ଟ୍ରନ୍ ହରାଇଲା, ଏ କେତେ ରହିଲା? 2 8 ରହିଲା। ହରାଇଲେ କ'ଣ କଲା ସେ ନା ଲସ୍ କରିଲା, ଲଷ୍ଟ କରିଲା, କ'ଣ ହେଲା ନା ପ୍ଲସ୍ ପ୍ଲସ୍ ଚିହ୍ନ ପଡ଼ିଲା, Mg plus plus. ହେଲେ ଏଠି ଜି ପ୍ଲସ୍ ଜି ଏଠି ହେଲା, ଏଇଟା କ'ଣ ହେଲା ନା କାଟାୟନ, ଏଇଟା କାଟାୟନ ସୃଷ୍ଟି ହେଲା। ସେମିତି 2 ନମ୍ବର କହିଛି ଫ୍ଲୋରିନ୍ ପରମାଣୁ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରି ଫ୍ଲୋରାଇଡ୍ ଆୟନ ସୃଷ୍ଟି କଲା। ସେମିତି F plus E, ଫ୍ଲୋରିନ୍ର ସଂକେତ କେତେ ନା ଫ୍ଲୋରିନ୍ର ସଂଖ୍ୟା ହେଉଛି 9। ଠିକ୍ ଅଛି, ଫ୍ଲୋରିନ୍ର ସଂଖ୍ୟା ହେଉଛି 9, ଯେଉଁଟାକି 2,7। ହେଲେ ଇଏ ଗୋଟେ ଇଲେକ୍ଟ୍ରନ୍ କ'ଣ କଲା ନା ଗ୍ରହଣ କଲା, ମାଇନସ୍ ଗ୍ରହଣ କଲେ ମାଇନସ୍ ହେଲା। ହେଲେ କ'ଣ ହେଲା ନା ଇଏ F minus 2 8 ହେଇଗଲା। ଠିକ୍ ଅଛି, ଆଉ ଗୋଟେ ସେ କ'ଣ କହିଲା ନା 3 ନମ୍ବର କହିଲା ବିପରୀତ ଚାର୍ଜ ବିଶିଷ୍ଟ ମାଗ୍ନେସିୟମ୍ ଓ ଫ୍ଲୋରାଇଡ୍ ଆୟନ ପରସ୍ପରକୁ ଆକର୍ଷଣ କରି ମାଗ୍ନେସିୟମ୍ ଫ୍ଲୋରାଇଡ୍ ଅଣୁ ଗଠନ କରନ୍ତି। 3 ନମ୍ବରରେ ସେ କହିଲା ବିପରୀତ କ'ଣ କହିଲା ନା ବିପରୀତ ଚାର୍ଜ ବିଶିଷ୍ଟ ମାଗ୍ନେସିୟମ୍ ଓ ଫ୍ଲୋରାଇଡ୍ ଆୟନ ପରସ୍ପରକୁ ଆକର୍ଷଣ କରି ମାଗ୍ନେସିୟମ୍ ଫ୍ଲୋରାଇଡ୍ ଅଣୁ ଗଠନ କରନ୍ତି। ଦେଖିବା କେମିତି ନା ଏଠି Mg ଦେଲା, ଏଠି ଫ୍ଲୋରିନ୍ ଦେଲା, ଠିକ୍ ଅଛି, ଏଠି ଫ୍ଲୋରାଇଡ୍ ଦେଲା, ଦୁଇଟା ଫ୍ଲୋରାଇଡ୍ ଦେଲା। ହେଲେ ଇଏ ଆସିକରି ଏଠି ଏଠି ହେଲା, ଇଏ Mg ଆସି ଏଠି ହେଲା, ହେଲେ 2 8 4 ଅଛି, ଏ 2 8 2, ଇଏ 2 ଗୋଟେ ଏଠି ଫ୍ଲୋରାଇଡ୍, ଏ ଗୋଟେ ଏଠି ଫ୍ଲୋରାଇଡ୍ ଏଠି ହେଲା। ହେଲେ କ'ଣ ଆସିଲା ନା Mg ଦୁଇଟା କ'ଣ କଲା ସେ କ'ଣ କଲା ନା ଗ୍ରହ ହରାଇଲା। ଠିକ୍ ଅଛି, ଦୁଇଟା ହରାଇଲେ ତାପରେ ଏଠି କ'ଣ ହେଲା ନା ଇଏ ଏଫ୍ ଏଫ୍ କମନ୍ ଅଛି, ତ ଏଫ୍ ତଳେ ଟ୍ୱାଇସ୍ ଲେଖିଲା। ଠିକ୍ ଅଛି, ତ ଆୟନିକ ଯୌଗ ଗୁଡ଼ିକ ଶକ୍ତ ଅନ୍ତ ଆୟନିକ ଆକର୍ଷଣ ବଳ ଭାଙ୍ଗିବା ପାଇଁ ଯଥେଷ୍ଟ ପରିମାଣର ଶକ୍ତି ଆବଶ୍ୟକ ହୋଇଥାଏ, ଫଳରେ ଆୟନିକ ଯୌଗ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଠିକ୍ ଅଛି,
ହେଲେ ପିଲାମାନେ, ଆମେ କ'ଣ କରିବା ନା କୋଶ୍ଚିନ୍ ନମ୍ବର 2 ଦେଖିବା। କୋଶ୍ଚିନ୍ ନମ୍ବର 2ରେ କହିଛି ଥଣ୍ଡା ଜଳ, ଉତ୍ତପ୍ତ ଜଳ ଏବଂ ବାମ୍ଫ ସହ ଧାତୁର ରାସାୟନିକ ପ୍ରତିକ୍ରିୟା ସମୀକରଣ ସହ ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝାଅ। ମାନେ ଥଣ୍ଡା ଜଳ, ଉତ୍ତପ୍ତ ଜଳ ଏବଂ ବାମ୍ଫ ସହ ଧାତୁର ରାସାୟନିକ ପ୍ରତିକ୍ରିୟା କିପରି ହେବ, ଗୋଟିଏ ଲେଖାଏଁ ଉଦାହରଣ ଦେବାକୁ କହିଛି। ଫାର୍ଷ୍ଟ ଆନ୍ସର ଦେଖିବା କ'ଣ। 1 ନମ୍ବର ବିଟରେ ଦେଇଛି ଥଣ୍ଡା ଜଳ ସହ ପ୍ରତିକ୍ରିୟା। ସୋଡ଼ିୟମ ଏବଂ ପୋଟାସିୟମ ଭଳି ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରିଥାନ୍ତି। କିଏ କିଏ ନା ସୋଡ଼ିୟମ ଆଉ ପୋଟାସିୟମ, ଏହି ଧାତୁ ଗୁଡ଼ାକ କାହା ସହ? ଥଣ୍ଡା ଜଳ ସହ ଶୀଘ୍ର, ମାନେ ଶୀଘ୍ର ପ୍ରତିକ୍ରିୟା କରିଥାନ୍ତି। ଏଠାରେ ପ୍ରତିକ୍ରିୟା ଓ ଖୁବ୍ ଶୀଘ୍ର, ଖୁବ୍ ତୀବ୍ର ଓ ତାପ ଉତ୍ପାଦୀ ହୋଇଥିବାରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଏ। ସେ କ'ଣ କହିଲା ଏଠାରେ ନା ଏଠାରେ ପ୍ରତିକ୍ରିୟା ଖୁବ୍ ତୀବ୍ର ଓ ତାପ ଉତ୍ପାଦୀ ହୋଇଥିବାରୁ ଉତ୍ପନ୍ନ ଯେଉଁ ହେଉଛି ହାଇଡ୍ରୋଜେନ୍ ଗ୍ୟାସଟା, ଠିକ୍ ଅଛି, ଯେଉଁ ଉତ୍ପନ୍ନ ହେଉଛି ହାଇଡ୍ରୋଜେନ୍ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥାଏ। ଦେଖିବା ନା ସୋଡ଼ିୟମ ପ୍ଲସ୍ ଜଳ, କେଉଁଟା? ଯେଉଁ ଥଣ୍ଡା ଜଳ, ଠିକ୍ ଅଛି। ସୋଡ଼ିୟମର ସଂକେତ ହେଉଛି Na, ଜଳର ସଂକେତ ହେଉଛି H2O। ତ କ'ଣ ହେଲା ନା ଯେଉଁ ପ୍ରତିକ୍ରିୟା ହେଲା, କ'ଣ ହେଲା ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ଗୋଟେ କ'ଣ ହେଲା ନା ହାଇଡ୍ରୋଜେନ୍। ଠିକ୍ ଅଛି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହାଇଡ୍ରୋଜେନ୍ ହେଲା। ହେଲେ 2 ନମ୍ବର ବିଟି କୋଶ୍ଚିନ୍ 2 ଦେଖିବା କ'ଣ ନା ଉତ୍ତପ୍ତ ଜଳ ସହ ପ୍ରତିକ୍ରିୟା। ଠିକ୍ ଅଛି, ଉତ୍ତପ୍ତ ଜଳ ସହ ପ୍ରତିକ୍ରିୟା ନା ମାଗ୍ନେସିୟମ ଧାତୁ ଉତ୍ତପ୍ତ ଜଳ ସହ ପ୍ରତିକ୍ରିୟା କରି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। କ'ଣ କ'ଣ ନା ଉତ୍ତପ୍ତ ଜଳ ସହ ପ୍ରତିକ୍ରିୟା, ମାଗ୍ନେସିୟମ ଧାତୁ ଉତ୍ତପ୍ତ ଜଳ ସହ ପ୍ରତିକ୍ରିୟା କରି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଆଉ ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍, ଠିକ୍ ଅଛି, ଉତ୍ପନ୍ନ କରୁଛି। ଦେଖିବା କ'ଣ ନା Mg plus H2O, କୋଉଟା? ଉତ୍ତପ୍ତ ଜଳ। ମାଗ୍ନେସିୟମ ହେଉଛି Mg, H ଜଳ, ଉତ୍ତପ୍ତ ଜଳର ହେଉଛି H2O ସଂକେତ। ପ୍ରତିକ୍ରିୟା କଲେ କ'ଣ ହେଲା ନା ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଆଉ ଗୋଟେ ହାଇଡ୍ରୋଜେନ୍, ଠିକ୍ ଅଛି, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଗଠନ ହେଲା, ଆଉ ଗୋଟେ ହାଇଡ୍ରୋଜେନ୍ ଉତ୍ପନ୍ନ ହେଲା। ଠିକ୍ ଅଛି। ହେଲେ ବାମ୍ଫ ସହ ପ୍ରତିକ୍ରିୟା ଦେଖିବା ନା ଆଲୁମିନିୟମ ଲୌହ ପରି ଧାତୁ ଥଣ୍ଡା କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଆଲୁମିନିୟମ ଭଳି ଲୌହ ଧାତୁ କ'ଣ କରୁଛି ନା ଥଣ୍ଡା କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ ଏହି ଧାତୁ ଗୁଡ଼ିକ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। କେଉଁ କେଉଁ ଗ୍ୟାସ୍ ସୃଷ୍ଟି କରନ୍ତି ନା ଗୋଟେ ହେଲା ଧାତବ ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍ ହେଲା, ଯାହାକୁ ଆଲୁମିନିୟମ ଅକ୍ସାଇଡ୍ କୁହାଯାଉଛି, ଆଉ ଗୋଟେ କ'ଣ? ହାଇଡ୍ରୋଜେନ୍। ଠିକ୍ ଅଛି, ହାଇଡ୍ରୋଜେନ୍ ସୃଷ୍ଟି କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ରୋଷ୍ଟିଂ କାଲସିନେନ୍ସ କ'ଣ? ରାସାୟନିକ ସମୀକରଣ ସହ ପ୍ରତିକୃତି ଗୋଟିଏ ଲେଖାଏଁ ଉଦାହରଣ ଦିଅ। ରୋଷ୍ଟିଂ କାଲସିନେନ୍ସ କ'ଣ ନା ରୋଷ୍ଟିଂ ଦେଖିବା। ସଲଫାଇଡ୍ ଧାତୁପିଣ୍ଡକୁ ଯଥେଷ୍ଟ ପରିମାଣରେ ବାୟୁର ଉପସ୍ଥିତିରେ ଅଧିକ ପରିମାଣ ଉତ୍ତପ୍ତ କରି ଅକ୍ସାଇଡ୍ ପରିଣତ କରିବା ପ୍ରଣାଳୀକୁ ରୋଷ୍ଟିଂ କୁହାଯାଏ। ରୋଷ୍ଟିଂ କାହାକୁ କୁହାଯାଉଛି ନା ସଲଫାଇଡ୍ ଧାତୁପିଣ୍ଡକୁ ଯଥେଷ୍ଟ ପରିମାଣରେ ବାୟୁର ଉପସ୍ଥିତିରେ ଉତ୍ତପ୍ତ, ଅଧିକ ପରିମାଣରେ ଉତ୍ତପ୍ତ କରି ଅକ୍ସାଇଡ୍ ପରିଣତ କରିବା ପ୍ରଣାଳୀକୁ ରୋଷ୍ଟିଂ କୁହାଯାଏ। ଏ ଯେଉଁ ଉତ୍ତପ୍ତ କରିକିରି ଅକ୍ସାଇଡ୍ରେ ପରିଣତ କରୁଛି, ଠିକ୍ ଅଛି, ଅକ୍ସାଇଡ୍ରେ ପରିଣତ କରୁଥିବା ପ୍ରଣାଳୀକୁ କ'ଣ କୁହାଯାଏ ନା ରୋଷ୍ଟିଂ କୁହାଯାଏ। ହେଲେ ଉଦାହରଣ ଦେଖିବା ନା ଜିଙ୍କ ସଲଫାଇଡ୍ ZnS, zinc ସଲଫାଇଡ୍ର ସଂକେତ ହେଉଛି ZnS କୁ ଯଥେଷ୍ଟ ପରିମାଣର ବାୟୁରେ ଉତ୍ତପ୍ତ କଲେ ଜିଙ୍କ ଅକ୍ସାଇଡ୍ ପରିଣତ ହୁଏ। ଯଦି ଆମେ ଜିଙ୍କ ସଲଫେଟ୍କୁ କ'ଣ କରିବା ନା ଯଥେଷ୍ଟ ପରିମାଣରେ ବାୟୁରେ ଉତ୍ତପ୍ତ କରିବା, ଜିଙ୍କ ସଲଫେଟ୍ ବାୟୁ କେଉଁଟା? ଅକ୍ସିଜେନ୍। ଠିକ୍ ଅଛି, ଅକ୍ସିଜେନ୍ ଉତ୍ତପ୍ତ କଲେ ଆମକୁ କ'ଣ ମିଳିବ ନା ଜିଙ୍କ ଅକ୍ସାଇଡ୍ ଆଉ ଗୋଟେ କ'ଣ ମିଳିବ? ସଲଫେଟ୍ ମିଳିବ। ଠିକ୍ ଅଛି, ଗୋଟେ ଜିଙ୍କ ଅକ୍ସାଇଡ୍ ଆଉ ଗୋଟେ ସଲଫେଟ୍, ସଲଫେଟ୍ ଡାଇଅକ୍ସାଇଡ୍। ଠିକ୍ ଅଛି, ଏଇଟା ହେଉଛି ସଲଫେଟ୍ ଡାଇଅକ୍ସାଇଡ୍। ହେଲେ କାଲସିନେନ୍ସ ଦେଖିବା ନା ସୀମିତ ପରିମାଣ ବାୟୁର ଉପସ୍ଥିତିରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିଣତ କରିବା ପ୍ରଣାଳୀକୁ କାଲସିନେନ୍ସ କୁହାଯାଏ। ଠିକ୍ ଅଛି, କ'ଣ କାହିଁରେ ପରିଣତ କରିବାକୁ ନା ଅକ୍ସାଇଡ୍ରେ। କାହା ସହ ଉତ୍ତପ୍ତ କରି ନା ଧାତୁ ପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିଣତ ପ୍ରଣାଳୀକୁ କାଲସିନେନ୍ସ କୁହାଯାଏ। ଉଦାହରଣ ଦେଖିବା, କାଲସିନେନ୍ସ ପ୍ରଣାଳୀ ଜିଙ୍କ କାର୍ବୋନେଟ୍ ଓ ଧାତୁପିଣ୍ଡରୁ ଜିଙ୍କ ଅକ୍ସାଇଡ୍ ମିଳେ। କାଲସିନେନ୍ସ ପ୍ରଣାଳୀ ଜିଙ୍କ କାର୍ବୋନେଟ୍, ଜିଙ୍କ କାର୍ବୋନେଟ୍ରୁ କ'ଣ ମିଳୁଛି ଆମକୁ ନା ଜିଙ୍କ ଅକ୍ସାଇଡ୍। ଠିକ୍ ଅଛି, ଦେଖ, ଜିଙ୍କ କାର୍ବୋନେଟ୍ ସୂତ୍ର ହେଉଛି ZnCO3। ଆକୁ ଉତ୍ତପ୍ତ କଲେ କ'ଣ ଆସିବ ନା ଜିଙ୍କ ଅକ୍ସାଇଡ୍ ଆଉ ଗୋଟେ କାର୍ବୋନେଟ୍। ଠିକ୍ ଅଛି, ହେଲେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା, ଧାତୁର ବୈଦ୍ୟୁତିକ ଶୋଧନ କିପରି କରାଯାଏ ବର୍ଣ୍ଣନା କର। ବିଟି କ୍ୱେଶ୍ଚିନ୍ 1 କ'ଣ ଦେଲା ନା ବୈଦ୍ୟୁତିକ ଶୋଧନ ପ୍ରଣାଳୀ ଅଶୋଧିତ ଧାତୁର ପାତକୁ ଏନୋଡ୍ ଓ ଶୁଦ୍ଧ ଧାତୁ ପତଳା ପାତକୁ କ୍ୟାଥୋଡ୍ ରୂପେ ନିଆଯାଏ। ବିଦ୍ୟୁତ ବିଶ୍ଳେଷକ ରୂପେ ଅମ୍ଳୀକୃତ ଧାତବ ଲବଣର ଦ୍ରବଣକୁ ନିଆଯାଏ। ବିଟି କ୍ୱେଶ୍ଚିନ୍ 2ରେ କ'ଣ ଦେଇଛି ନା ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଏନୋଡ୍ ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷଣ ଦ୍ରବୀଭୂତ ହୋଇଥାଏ ଏବଂ ସମପରିମାଣରେ ବିଶୁଦ୍ଧ ଧାତୁ କ୍ୟାଥୋଡରେ ଜମା ହୁଏ। କ'ଣ କହିଲା ନା ବିଶୁଦ୍ଧ ଧାତୁ ଯଦି ବିଦ୍ୟୁତ ବିଶ୍ଳେଷଣ ଦ୍ରବୀଭୂତ ହୋଇଥାଏ, ତା କ'ଣ କାହା ଦ୍ୱାରା? ଏନୋଡରୁ ବିଦ୍ୟୁତ ଧାତୁ ବିଶ୍ଳେଷଣ ଦ୍ରବୀଭୂତ ହୋଇଥାଏ। ଆଉ ସମପରିମାଣରେ ବିଶୁଦ୍ଧ ଧାତୁ କାହିଁରେ ଜମା ହୁଏ ନା କ୍ୟାଥୋଡରେ। ଠିକ୍ ଅଛି, କ୍ୟାଥୋଡରେ ଜମା ହୁଏ। 3 ନମ୍ବର ଦେଖିବା, ବିଟି କ୍ୱେଶ୍ଚିନ୍ 3 ନା ଦ୍ରବଣୀୟ ଅପଦ୍ରବ ଦ୍ରବଣରେ ମିଶିଯାଏ। ଦ୍ରବଣୀୟ ଅପଦ୍ରବ କାହିଁକି ମିଶିଯାଉଛି ନା ଦ୍ରବଣରେ ମିଶିଯାଉଛି। ଅଦ୍ରବଣୀୟ ଅପଦ୍ରବ ଏନୋଡ୍ ତଳେ ବସିଯାଏ। ଦ୍ରବଣୀୟ ଅପଦ୍ରବ କ'ଣ ହେଉଛି ନା ଯେଉଁ କ୍ୟାଥୋଡ ସହ ମିଶି ଯାଉଛି। ଠିକ୍ ଅଛି, ଆଉ ଯେଉଁ ଅଦ୍ରବଣୀୟ ଅପଦ୍ରବ କ'ଣ ହେଉଛି ନା ଏନୋଡ୍ ତଳେ ବସିଯାଏ। ଏହାକୁ ଏନୋଡ୍ କଧର୍ମ କୁହାଯାଏ। କ'ଣ କୁହାଯାଏ ନା ଏନୋଡ୍ କଧର୍ମ କୁହାଯାଏ। ଠିକ୍ ଅଛି।